ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ କ୍ରିଷ୍ଣା ଆଣ୍ଡ ମମ୍ଟା ମୁଁ କ୍ରିଷ୍ଣା ଆଣ୍ଡ ମାମାଲି କରିଦେଇଛି। ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କେଉଁ ବାର? ଗୁରୁବାର। ତ ଆଜି କ୍ରିଷ୍ଣା ଆଉ ମୋ ପାଇଁ, ଆମ ଫ୍ୟାମିଲି ପାଇଁ ବହୁତ ଖୁସିର ଦିନ, କାହିଁକି ନା କ୍ରିଷ୍ଣାର ଆଡ଼ମିସନ୍ ଆଜି ହେବ ସେଣ୍ଟ୍ରାଲ ସ୍କୁଲରେ, ଖୋର୍ଦ୍ଧା ରୋଡ଼ KV 1ରେ। ତ ଚାଲନ୍ତୁ ଯିବା, କେମିତି କ'ଣ ସେଠି ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବର୍ତ୍ତମାନ ସ୍କୁଲ ଭିତରେ ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ, କେତେ ସୁନ୍ଦର ସବୁ ଗଛ ଫଛ ଲାଗିଛି। କ୍ରିଷ୍ଣା ଦେଖିକି ପୁରା ଖୁସି। ଏଟା ପୁରା ବାହାର ଇଏଟା, ତାପରେ ଭିତର। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ଗୋଟେ ମିଟିଂ ରୁମ୍ଟେ। ଏଠି ସବୁ ଟିଚର, ପ୍ରିନ୍ସିପାଲ୍ ସବୁ ଅଛନ୍ତି। ସବୁ ପିଲାମାନେ ଏଠି ଆସିକି ତାଙ୍କ ପ୍ୟାରେଣ୍ଟ ସବୁ ଧରିକି ସବୁ ବସିଛନ୍ତି। ସବୁ ଆଡ଼ମିସନ୍ ହେବ। ଏଇଟା ମୋ ରୁମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। କ୍ରିଷ୍ଣା ଏଠି ଅଛି ମୋ ସାଇଡ଼୍ରେ। ଫାଇନାଲି କ୍ରିଷ୍ଣାର ଆମର ଆଡ଼ମିସନ୍ ହେଇଗଲା। ଆସିଲୁ ଭାରି ବର୍ତ୍ତମାନ। କେଉଁଦିନ ପୁଣି ଯିବ ସ୍କୁଲ, ତାଙ୍କ ସାର୍ ମେସେଜ୍ କଲେ, ଗୋଟେ ଲିଙ୍କ୍ ପଠାଇଲେ କେଉଁଦିନ। ସବୁ ତ ଛୁଟି ଅଛି ସ୍କୁଲ। ତ ସବୁ ପିଲାମାନେ ଗୋଟେ ଗୋଟେ ଆସୁଛନ୍ତି। ଆମ ତ ଘର ପାଖରେ ପୁରା ସ୍କୁଲ ଆଗରେ। ସେ କ'ଣ ହେଲା ନା, ସେଠି Teacher ଦୁଇ ତିନିଟା ପ୍ରଶ୍ନ ପଚାରିଲେ, କ୍ରିଷ୍ଣା ଆନ୍ସର୍ ଦେଲା, ସେଥିପାଇଁ ଖୁସିରେ ଚକୋଲେଟ୍ ମିଳିଲା।
Five star. ବର୍ତ୍ତମାନ ସ୍କୁଲରୁ ଆସିଗଲୁ। କ୍ରିଷ୍ଣାର ଫାଇନାଲି ଆଡ଼ମିସନ୍ ହେଇଗଲା। ଖୁସିରେ ତାକୁ ଚକୋଲେଟ୍ ମିଳିଲା। କ'ଣ କହିଲେ ପ୍ରିନ୍ସିପାଲ୍ ସାର୍? କ'ଣ ପ୍ରଶ୍ନ ପଚାରିଲେ କହିଦେଲୁ।
मदर्स नेम कहली हमारे पर फादर्स नेम चंद्र प्रधान।
ହଁ, ଆଉ କ'ଣ ପ୍ରଶ୍ନ ପଚାରିଲେ?
ଆଉ ମୋ ନାଁ ପଚାରିଲେନି।
ଆଉ कौन सा स्कूल में पढ़ाई कर रहा है?
वो जो स्कूल छोड़ के यहाँ पे आ गए। मैं बोला, वो खत्म हो गया सर, इसलिए मैं यहाँ पे एडमिशन करने आ गया।
आ गया। सर ने क्या बोला?
Sir, very good, very good.
Very good, इसलिए चॉकलेट मिला आपको ना। ମୋ ଧନ ଏଥର ସ୍କୁଲ ଯିବ, ଆଡ଼ମିସନ୍ ହେଇଗଲା ନାଇଁ? କେତେ ଖୁସି କହ। ସ୍କୁଲ କେମିତି ଲାଗିଲା କହ।
ବାଇ आ गया।
ସ୍କୁଲ ଦେଖୁ ଦେଖୁ ସେଇଠି ମାନେ ଛୋଟ ପିଲାମାନଙ୍କୁ ଖେଳିବାକୁ ଅଛି, କହୁଛି ମୁଁ ପାର୍କ ଯିବି। ତାର ତ ଯୋଉଠି ସେ ଝୁଲା ଫୁଲା ଦେଖିଲେ ସେ ପୁରା ଖୁସି ହେଇଯାଏ। ଏଇଟା ଭାବିନି ସେ ପାର୍କ। ତ ଖୁସିରେ ସେ ପୁରା କହିଲା ମୁଁ ଖେଳିବିନି। କହିଲା ନା, ସ୍କୁଲ ଆଡ଼ମିସନ୍ ଆଜି ହେଲା, ଆଉ ଯେତେବେଳେ ଆସିବୁ ତାପରେ ସ୍କୁଲ ରିସେସ୍ ଟାଇମ୍ରେ ଖେଳିବୁ। ସେ ପୁରା ଖୁସି ହେଲା। ଯାହା ହଉ, ସବୁ ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ ଛୁଆ କେମିତି ଭଲ ସ୍କୁଲ ଗୋଟେ ଆଡ଼ମିସନ୍ ହେବ, କାହିଁକିନା ଆମର ଏଇଟା କ୍ୱାର୍ଟର ଫ୍ରଣ୍ଟରେ ସ୍କୁଲଟା। ମାନେ ଆମେ ଫର୍ମ ପକେଇଲୁ, ଆମର ୱେଟିଂ ଲିଷ୍ଟରେ ଆସିଲା। ୱେଟିଂ ଆସିଥିଲା କେତେ, 30ରେ। ତ ଆମେ ଭାବିନଥିଲୁ, ଆମେ ବହୁତ କନଫ୍ୟୁଜ୍ ହେଇଥିଲୁ, ଟେନସନ୍ ବି ଥିଲୁ କେଉଁଠି କ'ଣ ହେବ। ଆଉ ଗୋଟେ ପକେଇଥିଲୁ KV 1, ମାନେ ଭୁବନେଶ୍ୱରରେ ପକେଇଥିଲୁ, ସେଠାରେ ଥିଲା 95 ୱେଟିଂରେ। ଏଠି କିନ୍ତୁ ଆମ ଖୋର୍ଦ୍ଧା ରୋଡ଼ରେ KV 1ରେ ଥିଲା 30ରେ। ଆଉ ଗୋଟେ KV 2 IIT ଯେଉଁ ଖୋର୍ଦ୍ଧାରେ ଅଛି, ସେଠି ପକେଇଥିଲୁ। ସେଠି ବି ଏମିତି କ'ଣ 90 ନା 60 ଏମିତି, ମୋର ଠିକ୍ସେ ମନେ ନାହିଁ, ସେଠି ଥିଲା। ଫାଇନାଲି କ୍ରିଷ୍ଣାର ଏଠି ହେଇଗଲା। ମୋତେ ବହୁତ ଖୁସି ହେଇଗଲୁ, କାହିଁକିନା ଘର ସାମ୍ନାରେ ସ୍କୁଲଟା, ଛୋଟ ଛୁଆଟା ଅଲଗା କୁଆଡ଼େ ନେବାକୁ ବି ଛାଡ଼ିବାକୁ ବି ଟେନସନ୍, ନେବାକୁ ବି ଇଏ। ତ ଭୁବନେଶ୍ୱରରୁ ଦୁଇଥର ଫୋନ୍ ଆସିଲା, କହିଲେ ସେ ଟିଚର୍ ମାନେ କହିଲେ ଏଠି ଆମର ଭୁବନେଶ୍ୱର ପିଲା ଥାଇକି ତାଙ୍କମାନଙ୍କୁ ସିଟ୍ ମିଳିନି, କିନ୍ତୁ ତୁମ ପୁଅକୁ ସିଟ୍ ମିଳିଛି। ମିଳିଲେ କ'ଣ ହେବ, ଏତେ ବାଟ ଛୁଆଟାକୁ ଛାଡ଼ିବାକୁ ବି ଭଲ ଲାଗୁନି। ତ ଫାଇନାଲି ଆମର ଏଇଠି ହେଇଗଲା, ସମସ୍ତେ ବହୁତ ଖୁସି। ଭଗବାନଙ୍କର ସେଇଟା ଗୋଟେ ଆଶୀର୍ବାଦ, ଯେଉଁଠି ହେବାର ତ ହେବ। ଯାଉ ଭଗବାନଙ୍କର ଆଉ ଭଲ ଭଲ ଆଡ଼ମିସନ୍ ହେଇଗଲା, ଖାଲି ଛୁଆ ସ୍କୁଲ ଯିବ। ଦେଖିବା କେମିତି କ'ଣ ଭଗବାନଙ୍କ କୃପାରୁ ତାର ଲାଇଫଟା ଏଥର ଷ୍ଟାର୍ଟ ହେଲା। ୱାନ୍ କ୍ଲାସ୍ ପଢ଼ିବ ଭଲରେ ଭଲରେ। ଯାହା କୋଶ୍ଚିନ୍ ପଚାରିଲେ ସବୁ ତ କହିଦେଲା। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଚାଲୁଛି। ଚାଲ। ଗରମ ତ ବହୁତ ହେଉଛି, ଖରା ଏତେ ଯେ। ରୋଷେଇ ଏଠି ମୁଁ ଷ୍ଟାର୍ଟ କରିଦେଲିଣି। କ୍ରିଷ୍ଣା ଟିକେ ମ୍ୟାଗି ଖାଇବ ବୋଲି ମୁଁ ତା ପାଇଁ ଟିକେ ମ୍ୟାଗି ବନେଇଦେଲି। ସେ କିଛି ଖାଇକି ଯାଇନଥିଲା, ଯେହେତୁ 10ଟା ବେଳେ ଜଲ୍ଦି ଆମକୁ ଡକେଇ ଦେଇଥିଲେ ସକାଳୁ।
ଗୁରୁବାର ଯେହେତୁ ଆଜି ସବୁ ଧୁଆ ଧୁଇ, ଘର କାମ ସବୁ ସରିଲା। ତାପରେ ଆମ୍ବ ଟିକେ ଆମର ପାରା ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଟାଇମ୍ ହେଇଗଲା। ଆମେ ସବୁ ଛତୁଆ ଖାଇକି ଯାଇଥିଲୁ, ସେ ଛତୁଆ ଖାଇଲାନି, ସେ ବିସ୍କେଟ୍ ଟିକେ ଖାଇଥିଲା। ଆସିକି ତାପରେ ଟିକେ ମ୍ୟାଗି କରିଦେଉଛି, ଖାଇବା। ବର୍ଷା ଫର୍ଷା ହେଉନି, କିଛି ନାହିଁ, ଏତେ ଗରମ ମାନେ ସହି ହେଉନି ପୁରା ବହୁତ ଗରମ। ଦେହ ଖାଲି ପୋଡ଼ୁଛି ଧରିକି, ଝାଳ ତ ଆଉ ଦେହରୁ ଶୁଖୁନି ପୁରା, ଏତେ ଗରମ। କ୍ରିଷ୍ଣାର ମ୍ୟାଗି ରେଡ଼ି। ର ର ର, ବାବା ପକେଇଦେବୁ ତୁ।
ଆଉ ଦିଅ।
ଟିକେ ଆଗ ଖା ମ।
ଏସବୁ ମୋ ପାଇଁ, ତମ ପାଇଁ ନୁହଁ।
ତୁ ଟିକେ ଖା, ତୁ ଟିକେ ଆଗ ଖା।
ତମେ ଖାଇବନି?
ହୁଁ।
ମୋ ଆଣ।
ତୁ ତ ଏକଲା ଖାଇବୁ ତ, ଏବେ ସବୁ କରିଛି ନାଇଁ?
ଆରେ ତ ମୋ ପାଇଁ ସବୁ ଆଣିଛି।
ହୁଁ।
ଏଟା ଦେଖୁନ।
ଖାଇକି ବସିକି ପାଠ ପଢ଼ିବୁ। କାଲି ହୋମୱାର୍କ କରିନୁ, ମ୍ୟାମ୍ ବାଡ଼େଇବେ, ଶୁଭୁଛି ନା ନାଇଁ?
ଏଟା ବସିଲା।
ଜଲ୍ଦି ଖା। 10ଟା ନା 12ଟା ହବ। ତାତିଛି। ହୁଁ, ଦେଖି ଦେଖି ଆଡ଼ ନା।
ବନେଇଛନ୍ତି। କାଲି ତ ଆଉ ସ୍କୁଲ ଯିବି।
କୋଉଦିନ କହିଲେ ସ୍କୁଲ ଯିବାକୁ?
ମୁଁ ଜାଣିନି।
ବାବା ଜାଣିଥିବେ। ଏଥିରେ ମଜା ଛାଡ଼ିବ ଯେ କାର୍ଟୁନ୍ ଦେଖିବା, ଦୁଷ୍ଟାମି କରିବା ନା। ପିଆଜର ତୋର କ'ଣ ଅସୁବିଧା? ତୋତେ କହିଲି ପରା ପିଆଜର ସବୁ ଖା ବୋଲି। ହୁଁ।
ଖାଇବା ହେଇଗଲା। I.
Good evening. ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ହଁ, କ୍ରିଷ୍ଣା କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଧାନ ଏଠେ ସାଗରରେ ଜଳ ପକାଉଛି। କେତେ କାମ ଶିଖିଗଲାଣି ମୋ ଧନ। ଏରା ଶାଗ ନୁହଁ ରେ ବାବା, ଏରା ଶାଗ ନା ଘାସ ଗୁରା। ଇଆଡ଼େ ଦେ, ଇଆଡ଼େ ଦେ, ପିମ୍ପୁଡ଼ି ଯିବେ ଏବେ ଯାହାରେ। ସେ ଗଛରେ ଜଳ ଦେଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ମାର୍କେଟ ଟିକେ ବାହାରିବୁ। ଯେହେତୁ କାଲି ସାବିତ୍ରୀ, ମୁଁ ଚୁଡ଼ି ଫୁଡ଼ି କିଛି ଆଣିନି। ଯିବୁ ଚୁଡ଼ି ଫୁଡ଼ି, ସିନ୍ଦୁର ଫିନ୍ଦୁର ଯାହା ଆଣିବି, ଫଳ ଫଳ ଟିକେ କିଣିକି ମାର୍କେଟ ଟିକେ ଆସିବୁ। ହଁ ବାବା। ହଉ ହଉ, ମୋ ଧନ ମୋ ପାଇଁ ସନ୍ଧ୍ୟା ଟିକେ ଦେଇଦେଉଛି। ଦେଖନ୍ତୁ। ଆରେ ଆରେ, ମୁଣ୍ଡ ମାରି ପଳା। ନା ଥାଉ, ଗୋଟେ ଘିଅ ବାହାରିବ, ମୁଁ ଗରମ କରିକି କରିବି। ଦେଖି ବାବା ଆସିଥିବେ ନା, ମୁଁ କରି ପଳା।
ସେଟାର କେନ?
ଆଜି ମାର୍କେଟରେ ବହୁତ ଗହଳି ପୁରା। ସେପଟେ ଫଳମୂଳ କିଣିଲା ବେଳେ ସେପଟେ ସୀତାରାମ ଛକ ପଟେ ଏତେ ଗହଳି ଯେ କିଛି ବି ଭିଡ଼ିଓ କରିହେଲାନି। ଆମେ ପଇସା